ଏକ୍ଜାକ୍ଟଲି ଆପଣଙ୍କ ପାଖରେ 50 ଦିନ ହେଲା। ତ 50 ଦିନରେ ମ୍ୟାକ୍ସିମମ୍ ପିଲାଙ୍କର ମାଇଣ୍ଡ ଅଛି, ସାର୍, ଆମେ ରିଭିଜନ କରିପାରିବୁ। କିଛି ପିଲାଙ୍କ ମାଇଣ୍ଡ ଅଛି, ସାର୍, ଆମ ପାଖରେ 60% ଆମେ ସିଲାବସ୍ କଭର କରୁଛୁ, ବର୍ତ୍ତମାନ କମ୍ପ୍ଲିଟ୍ କରିପାରିବୁନି। ଡେଫିନେଟଲି ପସିବଲ। ଆପଣ ଯଦି 60 ଟୁ 70% ଆପଣ ଯଦି କଭର କରିଦେଇଛନ୍ତି ଏଏସଓର ସିଲାବସ୍, ଡେଫିନେଟଲି ଆପଣ ସାରିପାରିବେ। ନେକ୍ସଟ 30% ଯୋଉ ରହୁଛି, 10-15 ଦିନରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ରିଭିଜନ ମୋକ୍ ଟେଷ୍ଟକୁ ଡାଇରେକ୍ଟ ସୁଇଚ୍ କରିଦେବେ। ଗୋଟେ କଥା କହୁଛି, 50 ଦିନ ଏ ନମ୍ବର ଦେଖି ଜମା ବି ଡରିବେନି। ଏ ନମ୍ବର ଆପଣଙ୍କୁ ସେତିକି ସାହସ ଦଉଛି ଯେ 50 ଦିନ ଆମେ ଯଦି ଦିନକୁ 10 ଘଣ୍ଟା ସ୍ପେଣ୍ଡ କରିବା, ତ ଡେଫିନେଟଲି ଆପଣଙ୍କ ପାଖରେ 500 ଆୱାର ହେଇଯାଉଛି। 500 ଆୱାର ମାନେ 400 ଟୁ 500 ଆପଣ ଆରାମସେ ବସିକି ପଢିକି ସିଲେକ୍ସନ ନେଇପାରିବେ। ଜମା ବି ଏମିତି ଭାବିବେନି ଯେ ମୋ ଦ୍ୱାରା ସିଲେକ୍ସନ ହବନି। ଦେଖନ୍ତୁ ୟାର, ସବୁ ଭେରାଇଟି ଯୋଉ କିଛି ପିଲା ଏମିତି ଅଛନ୍ତି, ଜଲ୍ଦି ଟ୍ୟାକେଲ କରିଦଉଛନ୍ତି ପାଠକୁ, କିଛି ପିଲା ଅଛନ୍ତି ଲେଟ୍ରେ ଟ୍ୟାକେଲ କରୁଛନ୍ତି। ତ ସେଇଟା ୟାର ଡିଫରେଣ୍ଟ ଡିଫରେଣ୍ଟ ପରସେଣ୍ଟ ଭ୍ୟାରି କରେ। କିଛି ପିଲା ଅଛନ୍ତି 5 ଘଣ୍ଟା ପଢିଲେ ପ୍ରିପାରେସନରେ ସିଲେକ୍ସନ ନେଇପାରନ୍ତି, କିଛି ପିଲାଙ୍କୁ 10 ଘଣ୍ଟା ଦରକାର। ଭାଇ, ସମସ୍ତଙ୍କର ମାଇଣ୍ଡ ଆଉ ମେଣ୍ଟାଲିଟି ଅଲଗା ଥାଏ। କିଛି ପିଲା ମତେ ଫଲୋ କରିକି ବି ପଢିପାରିବେ, ପ୍ରିପାରେସନ କରିପାରିବେ, ଆଉ କିଛି ନ ଫଲୋ କରିକି ବି ସିଲେକ୍ସନ ଆରାମସେ ନେଇପାରିବେ। ସେଲ୍ଫ ପ୍ରିପାରେସନ ବହୁତ ବଢିଆ ଷ୍ଟ୍ରାଟେଜି ଆପଣ ବନେଇକି ନିଜର ପ୍ରିପାରେସନ କରିପାରିବେ। ତ ଠିକ ଅଛି, ଯୋଉମାନେ ମୋର ଟେଲିଗ୍ରାମ ବ୍ୟାଚ୍ ଅଛି, ଡେଫିନେଟଲି ଆପଣ କହିଦେବି। ଯଦି ନା ହଁ, ଠିକ ଅଛି, ଷ୍ଟ୍ରାଟେଜି ଆପଣ ଫଲୋ କରିପାରିବେ। ଓଡ଼ିଆ ଅଛି, ମ୍ୟାଥ ଅଛି, ଜିକେ ଅଛି, କରେଣ୍ଟ ଆଫେୟାର ଅଛି। ଯୋଉମାନେ ବ୍ୟାଚ୍ ନା ସେମାନେ ଜାଣିନିଅନ୍ତୁ। ଆଉ ଯୋଉମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଯୋଉ ଡିଟେଲ୍ସ ଯୋଉ ଲେଖା ହେଇଛି, ଆ ବିଷୟରେ ମୁଁ କହୁଛି, ଆପଣ ବୁଝିଯିବେ। ମନେ ରଖିବେ, ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉମାନେ ଜାଣିଥିବାର ବହୁତ ବଢିଆ କଥା, ସ୍କିପ୍ କରିକି ଆଗକୁ ପଳାଅ। ଏଇ ଯୋଉ ବ୍ୟାଚ୍ ଆପଣ କଣ କଣ କଣ୍ଡକ୍ଟ କରାଯାଉଛି, ସବୁତକ କୁଇଜ୍ ଦେଖନ୍ତୁ। ରାତି 12ଟାରେ, ଆଜି ରଥଯାତ୍ରା, ତଥାପି ମୁଁ କୁଇଜ୍ ଲଗେଇଥିଲି। ମୁଁ କହିଥିଲି କି ଚେଞ୍ଜେସ୍ କରିବି। ମନେ ରଖିବେ, ଏଠି ଆଫ୍ଟର କୁଇଜ୍ ମୁଁ ସବୁତକ ପିଡିଏଫ୍ ଆପଣଙ୍କୁ ଦେଇଥିଲି, ଓଡ଼ିଆରେ ଦେଲି, ତାପରେ ପଲିଟି ହେଇଗଲା, ତାପରେ ମ୍ୟାଥ ହେଇଗଲା, କରେଣ୍ଟ ଆଫେୟାର ହେଲା। ମ୍ୟାଥ ଆଜି କରିଥିଲି ଟାଇମ୍ ଆଣ୍ଡ ୱାର୍କ, ତାପରେ ଆପଣ କରେଣ୍ଟ ଆଫେୟାର ହେଇଗଲା, ତାପରେ ଇଂଲିଶ। ମାନେ ଏବେ ମୁଁ ଅପଲୋଡ କରୁଛି ରାତି, ସେ ଦେଖିପାରୁଥିବେ, ମାନେ ଗୋଟେ ଦିଟା ଟାଇମରେ ମୁଁ ଅପଲୋଡ କରୁଛି, ଗୋଟେ ଗୋଟେ ଟାଇମରେ ଅପଲୋଡ କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଜିନିଷ ବୁଝିବା ପାଇଁ ଚେଷ୍ଟା କରିବେ। ଆଜି ଆମେ କଣ କଣ ପ୍ରିପାରେସନ କରିବା, ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ନମ୍ବର ଅଛି, ଆପଣ ଆଇଦର ପଇସା ଦେଇକି ଜଏନ୍ କରିପାରିବେ। ଆପଣ ଯଦି ପଇସା ଅଛି ୟାର, ଫାଇନାନ୍ସିଆଲି ଆପଣଙ୍କୁ ଠିକ ଠାକ ଲାଗୁଛି ଆଉ ମୋ ଡେଡିକେସନ ଟିକେ ଅଛି, ତ 149 ଦେଇକି ଜଏନ୍ କରିପାରିବେ। ତାଠୁ କମ ପଇସା ହେଲେ ବି ଜଏନ୍ କରିପାରିବେ। ଆଉ ଗୋଟେ କଥା, ଯୋଉମାନଙ୍କ ପାଖରେ ପୁରା ବାଲାନ୍ସ ନିଲ୍ ଅଛି, ଯୋଉମାନଙ୍କ ପାଖରେ ଜମା ବି ଫାଇନାନ୍ସିଆଲ କଣ୍ଡିସନ ଜମା ବି ଠିକ ନାହିଁ, ତ ସେମାନେ ବି ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ମତେ ବାସ୍ କହିଦେବେ, ସାର୍, ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି। ଦେଖନ୍ତୁ, ଡେଲି ପ୍ରମୋଟ କରିବା ପାଇଁ ପଡୁଛି ଏ ଜିନିଷ, because କିଛି ପିଲା ଜାଣିପାରନ୍ତିନି ୟାର। ସବୁତକ ଭିଡିଓ ମୋର ସମସ୍ତେ ଦେଖନ୍ତିନି। ଯୋଉମାନେ ଦେଖନ୍ତି ସେମାନେ ବୁଝିପାରୁଥିବେ। ଯୋଉମାନେ ବ୍ୟାଚ୍ ଅଛ, ସେମାନଙ୍କୁ ମୁଁ ଷ୍ଟାର୍ଟିଂରୁ କାଲି କହିଦଉଛି, ମନେ ରଖିବେ, କାଲି ମୋର ଓଡ଼ିଆର କୁଇଜ ଲାଗିବ। କଣ କହିଲି? ଏଏସଓ ରେ ଯାହା ଯାହା ଆପଣଙ୍କର ଓଡ଼ିଆର ଏମସିକ୍ୟୁ ଆସୁଛି, ମୁଁ 200ଟା ଲଗେଇବି। କଣ କହିଲି? 200ଟା ଲଗେଇବି। ସେଥିପାଇଁ ସମସ୍ତେ ରେଡି ହେଇକି ବସିଥିବେ ଓ ଆପଣଙ୍କର ଏଏସଓ ରେ ଯାହା ଯାହା ଆପଣଙ୍କ ସିଲାବସ ଆକର୍ଡିଂ ଆସେ, ସେଇ ଆକର୍ଡିଂ ଆପଣ ପଢି ଦେଇଥିବେ। ମନେ ରଖିବେ, ଆଉ ଗୋଟେ କଥା, ଏଇ ଯୋଉ 200 ଏମସିକ୍ୟୁ ରହିବ, ଆପଣଙ୍କର ଟାଇମିଂ କାଲି ଯାହା ଅଛି, ଆପଣଙ୍କ କୁଇଜ ଟାଇମିଂ, ସେଟା ମୁଁ ଚେଞ୍ଜ କରିବି। ଏମସିକ୍ୟୁ ବ୍ୟାଚ୍ ଯୋଉ ଟାଇମିଂ ଅଛି, ସେଟା ମୁଁ ଚେଞ୍ଜ କରିବି, ସେଟା ଆପଣ ଗ୍ରୁପରେ ଅପଡେଟ୍ ପାଇଯିବେ। ମନେ ରଖିବେ, ନେକ୍ସଟ ହଉଛି ମ୍ୟାଥ। ମନେ ରଖିବେ, ମ୍ୟାଥ ଆପଣ ଷ୍ଟାଟିଷ୍ଟିକ୍ସ ପଢିବା ପାଇଁ ଚେଷ୍ଟା କରନ୍ତୁ। କଣ କହିଲି? ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ମାନେ ମିନ୍, ମିଡିଆନ, ମୋଡ ଉପରେ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦିଅନ୍ତୁ, ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ହଉଛି ରିଜନିଂ। ରିଜନିଂ ମନେ ରଖିବେ, ଡାଇସ୍ ଉପରେ କ୍ୱେଶ୍ଚିନ୍ କରିବେ। ରିଜନିଂ ଡାଇସ୍, ଆପଣ ନନ୍ ଭର୍ବାଲ ରିଜନିଂ ଯୋଉଟା ରହୁଛି, ଡାଇସ୍ ଉପରେ କ୍ୱେଶ୍ଚିନ୍ ନିଜେ ଥରେ ପ୍ରିପାରେସନ କରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ମନେ ରଖିବେ, ନେକ୍ସଟ ଜିକେ। ଜିକେରେ କାଲି ମୁଁ ଆପଣଙ୍କ ପଲିଟିର ଦିଟା ଜିନିଷ ସାରିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, Article and Schedule in the Constitution of India, ଆଉ ଗୋଟେ ହେଲା ପାରାମିଟର। ଦିଟା ମୁଁ ସାରିବି। ତ ଦିଟାକ ଦୟାକରି ପଢି ନେଇଥିବି। ମୁଁ ୟା ପରେ ନିୟରଲି ଦିଟାକ ମିଶେଇଲେ 70 ଟୁ 80 ଏମସିକ୍ୟୁ। ଇଏ ତାର ଟାଇମ୍ ସେଇ 9ଟା ରହିବ, ତ ସେଇଟାରେ ମୁଁ କୁଇଜ କଣ୍ଡକ୍ଟ କରିବି, ସେଥିରେ ୱରିଡ ହେବା ଦରକାର। ଲାଷ୍ଟ ଆମେ କରେଣ୍ଟ ଆଫେୟାର 27ରୁ 2 ଯାଏ ଆମେ ଡିସ୍କସନ କରିବା, because ଆମେ ସାରି ଦେଇଛେ ତା ପୂର୍ବରୁ 26 ଯାଏ, 20ରୁ 26 ଆଜି ଆମେ ସାରିଦେଲେ। ତ ଯୋଉମାନେ କାଲି କୁଇଜ ଆଟେଣ୍ଡ କରିବେ, ତ ବହୁତ ବଢିଆ କଥା, ଏଇ ସବୁ ଜିନିଷ ଆପଣ ରେଡି ହେଇକି ଥିବେ। ଆଉ ଯୋଉମାନେ ବ୍ୟାଚରେ ନାହ, ତଥାପି ସେଲ୍ଫ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କରିକି ସିଲେକ୍ସନ ନେଇପାରିବେ। ଏମିତି ନାହିଁ ଯେ ମୋ ବ୍ୟାଚ୍ ଜଏନ୍ କଲେ ଆପଣ ସିଲେକ୍ସନ ହେଇଯିବେ, ବଟ୍ ମୁଁ ସେ ବ୍ୟାଚ୍ ଏଫୋର୍ଟ କିଛି ଦଉଛି, କିଛି ଜିନିଷ ଆପଣ ଲର୍ନ କରିବା ପାଇଁ ଚାହୁଁଛି। ମୁଁ ଏମିତି କହୁଛି, ସେ ବ୍ୟାଚରେ ଜଏନ୍ କରିଦେଲା ମାନେ ଡାଇରେକ୍ଟଲି ସିଲେକ୍ସନ ହେଇଯିବ, ଯୋଉଟା କି ପସିବଲ ନୁହେଁ। ପ୍ରିପାରେସନ ନିଅଲେ ବହୁତ ପିଲା କରୁଛନ୍ତି, 2500 ପିଲା ସେ ଗ୍ରୁପରେ ଅଛନ୍ତି। ତ ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ କେତେ ଅଛି, ମାଇଣ୍ଡ କେତେ ଷ୍ଟେବୁଲ ଅଛି, ଆପଣ କୋଉ ଲେଭେଲରେ ପ୍ରିପାରେସନ କରୁଛନ୍ତି, ସବୁତକ ଫ୍ୟାକ୍ଟର କରେ। ସେଥିପାଇଁ ଜଏନ୍ କରିବା ପାଇଁ ଚାହିଁଲେ ଡେଫିନେଟଲି ଜଏନ୍ କରିପାରିବେ, ଆପଣଙ୍କୁ welcome. ଆଉ ଯଦି ଜଏନ୍ ନ କରିକି ସିଲେକ୍ସନ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ନେଇପାରିବେ। ୟୁଟ୍ୟୁବରେ ତ ବଢିଆ ବଢିଆ ଟିଚର ଆପଣ ପ୍ରିପାରେସନ କରୁଛନ୍ତି, ଆପଣ ସବୁ କିଛି ପଢିକି ସିଲେକ୍ସନ ନେଇପାରିବେ। ତ ଆଜିର ଭିଡିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ ଅଛି, କନଫ୍ୟୁଜନ ଅଛି, ଆପଣ ଏଇ ନମ୍ବରରେ ଫୋନ କରିକି ପଚାରି ପାରିବେ। ବେଷ୍ଟ ହବ ଦୟାକରି ହ୍ୱାଟ୍ସଆପରେ ପଚାରିଦେବେ। ହ୍ୱାଟ୍ସଆପ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପରେ ପଚାରିଦେଲେ ବେଷ୍ଟ ହବ, because ସବୁ ଡିଟେଲ୍ସ ମୁଁ ସେଇଠି କରେଇଦେବି। ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି, କାଲି ଯୋଉ ମାରାଥନ ହବ, 200 ଏମସିକ୍ୟୁ ଆପଣ ଲଗେଇଦେବେ। ଆପଣ କହିଲି 200 ଏମସିକ୍ୟୁ ଓଡ଼ିଆ ଲଗେଇଦେବା। ଆ ଟାଇମିଂ ମୁଁ ଚେଞ୍ଜ କରିଛି, ଟାଇମିଂଟା କାଲି ଆପଣ ଗ୍ରୁପରେ ମେନସନ କରିଦେବି। ତ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।